ଅଧାରୁ ବନ୍ଦ ହେଲା ବାହାଘର ଭୋଜି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ହଠାତ୍ ପୁଲିସ ପହଞ୍ଚି ବାହାଘର ଭୋଜିକୁ ଅଧାରୁ ବନ୍ଦ କରିଛି। କେନ୍ଦ୍ରାପଡ଼ା ପାଟକୁରା ଥାନା ଆୟତ୍ତପୁର ଗାଁରେ ଏକ ବାହାଘର ଭୋଜି ଚାଲିଥିଲା। 50 ଜଣଙ୍କ ଭିତରେ ଭୋଜିର ଆୟୋଜନ ପାଇଁ ଅନୁମତି ମିଳିଥିଲା। କିନ୍ତୁ ପାଟକୁରା ପୁଲିସ କୋଭିଡ କଟକଣାର ଉଲ୍ଲଂଘନର ଖବର ପାଇ ଭୋଜି ସ୍ଥଳରେ ପହଞ୍ଚିଥିଲା। ଗ୍ରାମବାସୀ ଓ ନିମନ୍ତ୍ରିତ ଅତିଥିମାନେ ଅଧା ବାଟରୁ ପୁଲିସକୁ ଦେଖି ଫେରି ଯାଇଥିଲେ ଏବଂ ପ୍ରବଳ ଭିଡ଼କୁ ଦେଖି ପୁଲିସ ଭୋଜିକୁ ଅଧାରେ ବନ୍ଦ କରିଥିଲା।
ଆମେ ତ ପରମିସନ୍ ଆଣିଥିଲୁ କଲେକ୍ଟର ଅଫିସରୁ। ସୋସିଆଲ ମିଡ଼ିଆ ଡିଷ୍ଟାନ୍ସରେ ଆମେ 50 ଲୋକ ଭିତରେ ଖାଇବା ପିଇବା କରିଥିଲୁ। କମ୍ପ୍ଲେନ୍ ହେବାରୁ ବନ୍ଦ ହେଲା।
କିଏ ବନ୍ଦ କଲା?
ପୋଲିସ।
ସେମାନେ ପରମିସନ୍ ଆଣିଛନ୍ତି ଅଲରେଡ଼ି। 50 ଲୋକଙ୍କ ପାଇଁ ସେମାନେ ଅଲରେଡ଼ି ପରମିସନ୍ ଆଣିଛନ୍ତି। ଆମକୁ ମଧ୍ୟ କାଗଜ ଦେଖାଇଲେ, ପୋଲିସ କର୍ମଚାରୀ ମଧ୍ୟ କାଗଜ ଦେଖାଇଛନ୍ତି।